କଣ୍ଟିଲ ନୀଳମାଧବ, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ନୟାଗଡ଼ ଠାରୁ 35 କିଲୋମିଟର ଦୂରରେ, ଭୁବନେଶ୍ୱର ଠାରୁ 85 କିଲୋମିଟର ଦୂରରେ। ଭାଇନା, ନମସ୍କାର। ଏଇଟା ଯେଉଁ କଣ୍ଟିଲ ନୀଳମାଧବ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ଆର କ'ଣ ନୀତି କର୍ମ, ମାନେ ଆର କ'ଣ, ମାନେ ଲୋକ ଆସୁଛନ୍ତି କ'ଣ ପାଇଁ ଏଠି ଦେଖିବା ପାଇଁ? ଆର ଗୋଟେ କ'ଣ ସେମିତି ଜାଗା କି କେଉଁଠି ଜିନିଷ ରହୁଛି ଯେଉଁଟାକି ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି?
ନୀଳମାଧବ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଆଦିପୀଠ, ଯେଉଁଟାକି ଆମେ କହୁଛେ ଜଗନ୍ନାଥ ଜନ୍ମସ୍ଥାନ ବୋଲି। ସାରା ଭାରତରେ ଆପଣ ବିଷ୍ଣୁ ଦେଖିବେ, ଶଙ୍ଖ, ଚକ୍ର, ଗଦା ଧରିଛନ୍ତି। ଏଠି ଆମ ଶଙ୍ଖ, ଚକ୍ର, ଲକ୍ଷ୍ମୀ, ସରସ୍ୱତୀ ଦୁଇ ସ୍ତ୍ରୀଙ୍କ ମସ୍ତକ ହାତ ରଖିଛନ୍ତି। ବାମଗଡ଼ କାଣି ଆଙ୍ଗୁଠିରୁ ଗଙ୍ଗା ବାହାରୁଛନ୍ତି। ବିଷ୍ଣୁ ନଖ ଯେଉଁ ଗଙ୍ଗା, ଭଗୀରଥ ଯେଉଁ ଗଙ୍ଗା ଆଣିଥିଲେ, ସେଇ ଗୁପ୍ତ ଗଙ୍ଗା ନୀଳମାଧବ।
ଆପଣ କହିବା କଥା କି ଯେଉଁ ନୀଳମାଧବ ଅଛନ୍ତି, ତାଙ୍କ କାଣି ଆଙ୍ଗୁଠିରୁ ଗଙ୍ଗା ଝରୁଛି?
ଆଜ୍ଞା।
ସେଥିପାଇଁ ଲୋକ ବି ଫେମସ୍ ହଉଛନ୍ତି, ଆସୁଛନ୍ତି ଦେଖିବା ପାଇଁ।
ଆଜ୍ଞା।
କଣ୍ଟିଲ ନୀଳମାଧବ ଏଥିପାଇଁ ଫେମସ୍।
ଆଜ୍ଞା। ଏଠି କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସେତେ ଗୁରୁତ୍ୱ ଦିଆଯାଉନାହିଁ। ଦୀର୍ଘ 25 ବର୍ଷ ହେଲା ମନ୍ଦିର ରଙ୍ଗ ହେଇନାହିଁ, ଜାତୀୟ ପିଇବା ପାଣି ସୁବିଧା ନାହିଁ, ଶୌଚାଳୟ ସୁବିଧା ନାହିଁ। ନୀଳମାଧବ ଯେଉଁଟା ବଡ଼ ଯାତ୍ରା ଚନ୍ଦନ ଯାତ୍ରା, ସେ ପୋଖରୀ ଆଜିକି 5 ବର୍ଷ ହେଲା ଅଭିଶପ୍ତ ହେଇ ପଡ଼ିଛି। ତାଇ ଚନ୍ଦନ ଯାତ୍ରା 5 ବର୍ଷ ଠାକୁର ପାଳନ ହେଇପାରୁନି। କିନ୍ତୁ ରାଜ୍ୟ ସରକାର ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯଦି ସୁବିଧା କରନ୍ତେ ତାହେଲେ ନୀଳମାଧବ ବହୁ ପ୍ରଚାର ପ୍ରସାର ହେଇପାରନ୍ତା। ଜୟ ଶ୍ରୀ ନୀଳମାଧବ।
ଆଜ୍ଞା, ଆପଣମାନେ ଦେଖନ୍ତୁ, କଣ୍ଟିଲ ନୀଳମାଧବ ଜାଗା ଏମିତି ଗୋଟେ ଫେମସ୍ ଜାଗା, ଯେଉଁଟାକି ଆଜି ପର୍ଯ୍ୟନ୍ତ କଲର୍ ବି ହେଇପାରୁନି। ଭାଇନା କହୁଛନ୍ତି, ଲୋକମାନେ କେତେ କେତେ ଜାଗାରୁ ବୁଲିବାକୁ ଆସୁଛନ୍ତି, କଲର୍ ଟିକେ ହେଇପାରୁନି, ସାମାନ୍ୟ ଶୌଚାଳୟର ସୁବିଧା ବି ନାହିଁ। ଏଠି ପ୍ରତିଦିନ କେତେ ଲୋକ ବୁଲିବାକୁ ଆସନ୍ତି?
ପ୍ରାୟ ଶହ ଶହ ଲୋକ ଆସନ୍ତି। କଲିକତାରୁ ବଙ୍ଗାଳୀ ଲୋକ ଆସନ୍ତି, ଗୁଜୁରାଟୀ ଲୋକ ଆସନ୍ତି, ମଧ୍ୟପ୍ରଦେଶ।
ମାନେ ଏଇଟା ନୟାଗଡ଼ ଜିଲ୍ଲାର ପୁରା ଫେମସ୍ ଜାଗାଟା ନୁହେଁ କି?
ଯେହେତୁ ଜଗନ୍ନାଥଙ୍କ ରାଜ୍ୟପୀଠ ଇଏ, ଆଗରୁ ଏତେ ପ୍ରଚାର ପ୍ରସାର ନଥିଲା ନୀଳମାଧବ ବିଷୟରେ। ବର୍ତ୍ତମାନ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ବଢ଼ିଲା, ଯାହାଦ୍ୱାରା କି ଓଡ଼ିଶା ବାହାରୁ ବହୁତ ଲୋକ ଆସୁଛନ୍ତି ନୀଳମାଧବ ଦର୍ଶନ କରିବାକୁ।
ଏଠି ଯେଉଁମାନେ ବାହାର ଦେଶ, ଜଣେ ଭାଇନାଙ୍କ ସହିତ କଥା ହେଲୁ, ଭାଇନା ବି ସବୁ କଣ୍ଟିଲ ନୀଳମାଧବ ବିଷୟରେ କହିଲେ। ଆପଣମାନେ ଆସନ୍ତୁ, ବୁଲିକି ଭଲ ଲାଗିଲା। ବହୁତ ସୁନ୍ଦର ପରିବେଶ ଜାଗା। ଆପଣମାନେ ବି ଆସନ୍ତୁ ଏଠିକି ବୁଲିବାକୁ, ବହୁତ ଏନ୍ଜୟମେଣ୍ଟ ଲାଗିବ, ବହୁତ ଖୁସି ଲାଗିବ। ଆମେ ଯେଉଁ ଆଜି ଆସିଥିଲୁ କଣ୍ଟିଲ ନୀଳମାଧବ ବୁଲିବା ପାଇଁ, ଆପଣ ତ ଶୁଣିଲେ, ଚାରିପଟ ବି ଦେଖିଲେ, ଭାଇନା ବି କେତେ କଥା କହିଲେ। ଆଉ ଆପଣମାନେ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ, ବହୁତ ଭଲ ଲାଗିବ। ଆମେ ବି ଆସିଥିଲୁ, ବର୍ତ୍ତମାନ ତ ଦିନ ଯାକ ବୁଲିଲୁ, ଏବେ ଯିବା ସମୟ ହେଲାଣି। ରହିଲୁ, ଧନ୍ୟବାଦ।